ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ସୁଭଦ୍ରା ପରିଣୟ। ଆମ ଗହଣରେ ଦୁଇ ଜଣ ସେହି ପୂର୍ବ ଅଧ୍ୟାୟରେ ଯେଉଁମାନେ ପାଲା ପରିବେଷଣ କରୁଥିଲେ, ଜଣେ ହେଉଛନ୍ତି ଗାୟକ ସୁଧାକର ରବିନାରାୟଣ ମିଶ୍ର ଏବଂ ଆଉ ଜଣେ ହେଉଛନ୍ତି ବରଦାକାନ୍ତ ଜେନା। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି ଏ ମଞ୍ଚକୁ ଏବଂ ପ୍ରଥମେ ଅନୁରୋଧ କରୁଛି ମଞ୍ଚରେ ପାଲା ପରିବେଷଣ କରିବେ ବରଦାକାନ୍ତ ଜେନା ମହୋଦୟ ଏବଂ ତାଙ୍କ ସାଥୀମାନେ। ସ୍ୱାଗତ କରିବା ସହିତ ଆପଣମାନଙ୍କୁ ମନେ ପକାଇ ଦିଏ ଯେ ବିଷୟବସ୍ତୁ ଆସି ପହଞ୍ଚିଛନ୍ତି, କୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି ସତ୍ୟଭାମା ଏବଂ ସତ୍ୟଭାମା କହୁଛନ୍ତି ଏବଂ ଶ୍ରୀକୃଷ୍ଣ ଯାଉଛନ୍ତି ବିଶେଷ ଭାବରେ ସୁଭଦ୍ରାଙ୍କର ମନଗତ ପରୀକ୍ଷା କରିବା ପାଇଁ ଏବଂ ସୁଭଦ୍ରାଙ୍କର ମନ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଏବଂ ଶ୍ରୀକୃଷ୍ଣ କିଭଳି ତାଙ୍କୁ ଅନୁମତି ଦେବେ କି ଦେବେନି, ଏଭଳି ଗୋଟେ ସଂଶୟ ଭିତରେ ଭଗବାନ ସ୍ମିତ ହସ ହସିଛନ୍ତି, କାରଣ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେବେ ଆମେ ଦେଖିବା ନିଶ୍ଚିତ ଭାବରେ ପାଲା ମାଧ୍ୟମରେ ଆମର ବରଦାକାନ୍ତ ଜେନାଙ୍କ ପାଖରୁ।
ନନ୍ଦ ରାଜାର ଟିକି ପିଲାଟି କେତେ ଛନ୍ଦ ଜାଣେଲୋ ସହି, ନନ୍ଦ ରାଜାର ଟିକି ପିଲାଟି
କେଡ଼େ ଛନ୍ଦ ଜାଣେଲୋ ସହି।
ଟିକି ପିଲା ବୋଲି ଯାହାକୁ କହନ୍ତି, ଟିକି ପିଲା ବୋଲି ଯାହାକୁ କହନ୍ତି, ଚିରି ପକାଇଲା, ଚିରି ପକାଇଲା ପକାର ପାଟି, କେତେ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର। ଇଏ ଯାହା ଯାହା ନ୍ୟାୟ ଶାସ୍ତ୍ର ହୁଏ ଆଲୋଚନ,
ନନ୍ଦ ରାଜାର
ଶୁଣୁଥିଲେ ସାଧୁଜନ ଭାରେ ଦେଇ ମନ।
ନନ୍ଦ ରାଜାର
ଗୁରୁଦେବଙ୍କର ଗଣ୍ଠି ମୋ ପାଇଁ ରହିଲା,
ନନ୍ଦ ରାଜାର
ବ୍ୟାସଦେବ କାହିଁ ପାଇଁ ନାରୀ ମାୟା କଲା।
ନନ୍ଦ ରାଜାର ଟିକି ପିଲାଟି
କେତେ ଛନ୍ଦ ଜାଣିଲୋ। ଲକ୍ଷ୍ୟ କରିଥିବେ ମୋର ମାନନୀୟ ବିଦ୍ୱାନ ମଣ୍ଡଳୀ, ଆଜି ଗୁରୁଦେବ ମୋ ପାଇଁ ଗଣ୍ଠି ରଖିଛନ୍ତି ରବି ନାରାୟଣ ମିଶ୍ର ମହୋଦୟ। ଲଢେଇ ପାଲା।
ଲଢେଇ ପାଲା।
ବାବୁରେ, ଇଏ ଲଢେଇ ପାଲା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର।
କେମିତି ହୁଏ?
ଯେତେବେଳେ ସେଦିନ ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ ବଳରାମ ଆସୁଥିଲେ, କଂସ ଛୋଟିଆ ପିଲାଟାକୁ ଭୟ କରି ବାଟ ସାରା ମଲ୍ଲ ସବୁ ରଖିଦେଇଥିଲା।
ଯାତ୍ରା
ଗୋଟା ପରେ ଗୋଟା ପ୍ରତିହତ କରି ଯେତେବେଳେ ଚାଣୁର ପାଖରେ ଛିଡା ହେଇଗଲେ, ଭକ୍ତଚରଣ ଦାସ ମଥୁରା ମଙ୍ଗଳ କାବ୍ୟର ପଦୁଟିଏ ଦେଲେ ଆଜ୍ଞା। ଯେହେତୁ ଲଢେଇ ପାଲା ବୋଲେ, କୃଷ୍ଣ ଚାଣୁର ସମର ଗୁରୁତର ଥର ଥର ଧରା ହୋଇଲା।
ଥର ଥର ଧରା ହୋଇଲା ରେ ଭଲା, ଥର ଥର ଧରା ହୋଇଲା।
କୃଷ୍ଣ ଚାଣୁର ସମର ଗୁରୁତର ଥର ଥର ଧରା ହୋଇଲା।
କିରେ ଥର ଥର ଧରା ହୋଇଲା ରେ ଭଲା, ଥର ଥର ଧରା ହୋଇଲା।
କୃଷ୍ଣ ବଳ ବୀର୍ଯ୍ୟ ଜାଣିନି ସାଚର,
ବୀଜ ଜାଣିନି ସାଚର,
କୃଷ୍ଣ ବଳ ବୀର୍ଯ୍ୟ ଜାଣିନି ସାଚର,
ବଳ ବୀଜ ଜାଣିନି ସାଚର,
ବିଚାରେ ମରଣ ହୋଇଲା।
ବିଚାରେ ମରଣ ହୋଇଲା।
କାହିଁକି କାହିଁକି
କାହିଁକି କାହିଁକି
କାହିଁକି କାହିଁକି କଲିତି ରାଜନ ବଚନ କାହିଁକି
କାହିଁକି କାହିଁକି?
ଏ ସମୟ ଯଦି ନିଶତ ହୋଇବି ନିନ୍ଦା କରିବେ ରାଜା ମାନେ।
ଏ ସମୟ ନିଶତ ହୋଇବି ନିନ୍ଦା କରିବେ ରାଜାମାନେ।
କାହିଁକି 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 କଲିଟି ରାଜନ ବଚନ
କାହିଁକି କାହିଁକି?
ଆଜି ଗୁରୁ ଶିଷ୍ୟ ପରମ୍ପରାରେ ରବିନାରାୟଣ ମିଶ୍ରଙ୍କର ଗଣ୍ଠିକି ଯଦି ନ ଫିଟେଇବି ତାହେଲେ ବଦନାମ ହେଇଯିବ ଆଜ୍ଞା।
ଶିଷ୍ୟଙ୍କର ବଦନାମୀ ହବ।
ସେଦିନ ଚାଣୁର କୃଷ୍ଣଙ୍କୁ ଯେତେବେଳେ ଧରିଦେଲା, ଗୋଟେ ଅଣ୍ଡର କରେଣ୍ଟ ପ୍ରବାହ ହେଲା। କହିଲେ, ହେଇ, ମୁଁ ଭାବୁଥିଲି ଛୋଟିଆ ପିଲାଟା, ଏଇ ପାଇଁ ୟାକୁ ସିଏ କଂସ ଡରୁଛି।
ବାପା ବେଟା ଦାଦା,
ଆଉ ଯାହା ହଉ, ଗୁରୁଦେବ ପ୍ରଶ୍ନ ରଖିଛନ୍ତି। ପରାଶର ଯେତେବେଳେ ନଦୀରେ ଯାଉଛନ୍ତି, କାହିଁକି ତାଙ୍କ ନଜର ନାରୀର ବକ୍ଷଜ ଉପରେ ପଡ଼ିଛି? ନାରୀ ଉପରେ କାହିଁକି ପଡ଼ିଲା? କହିଲା, ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟ ମେତତ ପଶୁଭିର୍ନରା ଧର୍ମ ହି ତେଷାମଧିକ ବିଶେଷା ଧର୍ମେଣ ହୀନାଃ ପଶୁଭି ସମାନା। ଆମେ ତ ମଣିଷ ହେଲେ ଉଡ଼ା 14, ବୁଢ଼ା 14, ଚଳନ୍ତି 14, ଅଚଳନ୍ତି 14, 14 ଚ 56 କୋଟି ଜୀବଜନ୍ତୁ, ସମସ୍ତଙ୍କ ହୃଦୟ ଭିତରେ ପ୍ରେମ ଭାବ ଆଜ୍ଞା ଆଗେ ଅଛି।
ଚଢେଇଙ୍କର ପ୍ରେମ ଅଛି।
ଅଛି, ଶୃଙ୍ଗାର ଭାବଟା ଆଗେ ଅଛି।
ସମସ୍ତଙ୍କର।
ସେଇଥିପାଇଁ ଶାସ୍ତ୍ରକାର କହିଲେ, ଯୋଉମାନେ ମହାନ ମହାନ ବ୍ୟକ୍ତି, ଯୋଉମାନେ ମହତ୍ଵ ବ୍ୟକ୍ତି, ସେମାନେ ସଂସାରରୁ ପାପ ଭାରା ଉଦ୍ଧାର କରିବା ପାଇଁ, ଧର୍ମର ପ୍ଲାବନ ସୃଷ୍ଟି କରିବା ପାଇଁ ସେମାନେ ସମୟ ଦେଖି ନିଜ ଇଚ୍ଛାରେ ରମଣ କରନ୍ତି।
କଣ କହିଲେ?
ଲେଖିଲେ, ବ୍ରହ୍ମାଶ୍ଚ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ମେବ ଚ, ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି, ଶକ୍ତିଶ୍ଚ ପକ୍ଷୀ ମାଳୟା ପୁତ୍ର ପରାଶର ତଥା ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି, ବ୍ୟାସଶ୍ଚ ବଧୁ ଭାର୍ଯ୍ୟା ପୁତ୍ର ଧାତରାଷ୍ଟ୍ର ପାଣ୍ଡବ। ତେଣୁ ପରାଶର ଦେଖିଲେ ଆଗକୁ ଗୋଟେ ଶୁଭ ଲକ୍ଷଣ ମୋତେ ଦେଖାଯାଉଛି। ଅଭିମନ୍ତ୍ରିତ ଜଳସିଞ୍ଚନ କରି ମାୟା କୁହୁଡ଼ି ସୃଷ୍ଟି କରି ତାର ନବଯୌବନକୁ ଉଦ୍ରେକ କରିଛନ୍ତି ଏବଂ ସେ ମତ୍ସ୍ୟଗନ୍ଧା ସହିତ ରମଣ କଲା ବେଳେ ତାକୁ ଯୋଜନ ଗନ୍ଧା କରିଦେଲେ। ଆଜ୍ଞା, ଇଏ ଗଣ୍ଠି କଥା, ଯାଅ ବେଶୀ ଆଗକୁ ଯିବାନି ବାବୁରେ। ସୁଭଦ୍ରା କୃଷ୍ଣଙ୍କ ପାଖରେ ପହଞ୍ଚିଛି।
ପହଞ୍ଚିଛି।
ସାନମାନ ଉରଜା ଠାରୁ ସାରେ ଷ୍ଟାର୍ଟ କଲେ, ଧନୁଜାରୀ ସାନୁଜା ଭାନୁ ତନୁଜା ଜିତା କେଶୀ।
କେଶୀ କେଶୀ।
ମୁଁ ପଦରେ ପଦରେ ଯିବିନି, ମୁଁ ପଦାରେ ଯିବି।
ପଦାରେ ପଦାରେ।
ପଦ ଗାଇବେ ସାର୍, ଗାଇବେ, କିନ୍ତୁ ଅଳ୍ପ ସମୟ ଭିତରେ ଏତେ ବଡ ଚ୍ୟାନେଲ, ଟିକେ କିଛି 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 ପ୍ରେରଣା, ସାମାଜିକ ବାର୍ତ୍ତା ଆମକୁ ଦବାକୁ ପଡିବ।
Just adjust.
କ୍ଷମା କରିବେ ଆଜ୍ଞା ବିଚାରକ ମହୋଦୟ। ଆଜି ସତ୍ୟଭାମା କୃଷ୍ଣଙ୍କ ପାଖରେ ସମର୍ପିତ ହେଇଯାଇଛି। କଣ ନା ସୁଭଦ୍ରାକୁ କେମିତି କଣ ଆମେ ରାଜି କରେଇବା, ଅର୍ଜୁନକୁ କେମିତି ରାଜି କରିବା, ସୁଭଦ୍ରା ମୋଟେ ବୁଝୁନାହିଁ।
କଣ କଲେ? ନା ନା।
ଭଗବାନ କୃଷ୍ଣ ତ୍ରିଗୁଣ ରଜୁ କରେ ଧରି ଗାଉଥିଲେ ଆଜ୍ଞା।
ସାରେ ଗାଉଥିଲେ।
ସତରେ ଲୀଳା ପୁରୁଷ ହଉଛନ୍ତି ନନ୍ଦଲାଲା କୃଷ୍ଣ କହନ୍ତି। ଅବତାରୀ ପୁରୁଷ ହେଲେ ନରସିଂହ ଅବତାର ଏବଂ ପରମ ପୁରୁଷ ମର୍ଯ୍ୟାଦା ପୁରୁଷ ହେଲେ ରାମଚନ୍ଦ୍ର, ଲୀଳା ପୁରୁଷ କୃଷ୍ଣଚନ୍ଦ୍ର, ଉତ୍ତମ ପୁରୁଷ ହେଲେ ଜଗତର ନାଥ, କଳିଯୁଗର ଆରାଧ୍ୟ ଦେବତା ଜଗନ୍ନାଥ।
ମର୍ଯ୍ୟାଦା। ରାମଚନ୍ଦ୍ର। ଜଗନ୍ନାଥ।
ତାହେଲେ ଲୀଳା ପୁରୁଷର ଲୀଳା ବିଚିତ୍ର, ସେ ଲୀଳା ବୁଝିପାରିବା ଭାରି କଷ୍ଟ ଆଜ୍ଞା। ତେଣୁ ସୁଭଦ୍ରା ସମର୍ପିତ ହେଇଗଲା। କହିଲେ ସମର୍ପଣ ନହେଲେ କୃଷ୍ଣ ବୋଧେ ମତେ ବାଟ ବତେଇବେନି।
ସମର୍ପଣ ନହେଲେ
କେମିତି ସମର୍ପଣ ହେବେ ଆଜ୍ଞା? ତୋ ମନ ଯେବେ ମୋହ ଠାରେ ଥିବ, ଆରେ ମୋ ମନ ତୋ ଠାରେ ଥିବ, ତୋ ମନ ଯେବେ
ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ନିତ୍ୟ ବୃନ୍ଦାବନେ, ନିତ୍ୟ ବୃନ୍ଦାବନେ
ହାସ କାନନେ
ନିଶେ ଭେଟା ଭେଟି ହେବ ରେ
ମିତଣି
ଦାରୁଣ ଦଇ ଦିନେ
ଯୁଗଳ ଲୀଳା।
ଏଠି ଭଗବାନ ସ୍ୱୟଂ ଲୀଳା ପୁରୁଷ।
ପୁରୁଷ।
ସତ୍ୟଭାମା ସମର୍ପିତ ହଉଛି। Surrender everything unto him, he will remove all defects and weakness.
ଦେଖରେ ପୁଅ।
ଯଦି ସମର୍ପିତ ନ ହବା, ସିଏ କେବେ ଆମ ଦୁଃଖ ବୁଝିବ ନାହିଁ।
ହଉ ନାଇଁ କଣ?
ସାର୍ କହୁଥିଲେ ଅଳ୍ପ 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 ହସୁଛନ୍ତି କୃଷ୍ଣ।
Just.
କାହିଁକି ସେ ଅଳ୍ପ ହସୁଥିଲେ ରେ?
ସ୍ମିତ ହସ, ସ୍ମିତ ହସ।
ବାବୁରେ, କାହିଁକି ସେ ଅଳ୍ପ ହସୁଥିଲେ? ପୁରୁଷ ସଭାରେ ଦ୍ରୌପଦୀ ହାତ ଟେକିଲା।
ହାତ ଟେକିଲା।
ଦେଖିଲା ପିତାମହ ଭୀଷ୍ମ, ଡାକିଲେ, ଜେଜେ, ମୁଁ ତମ କୂଳ ବଧୂ, ମୋ ସମ୍ଭ୍ରମ ରକ୍ଷା କର।
ମୋ ଲୁଗା ଟଣା ହେଲା।
ତଳମୁହାଁ ହେଇଗଲେ।
ହେ, ହେ।
ଯୁଧିଷ୍ଠିର ଚାରି ଅକ୍ଷର ବିଶିଷ୍ଟ ନାଁରେ ଡାକନ୍ତି ଯାଜ୍ଞସେନୀ।
ଯାଜ୍ଞସେନୀ।
ଯାଜ୍ଞସେନୀ ରୂପରେ ଡାକିଲା, ହେ ସ୍ୱାମୀ, ରକ୍ଷା କର। ଭୀମ ଦି ଅକ୍ଷରିଆ ନାଁରେ ଡାକେ କୃଷ୍ଣା।
ଡାକେ, ଡାକେ। କୃଷ୍ଣା।
ଅର୍ଜୁନ ଡାକେ ଦ୍ରୌପଦୀ, ନକୁଳ ଡାକେ ପାଞ୍ଚାଳି, ସହଦେବ ଡାକେ ଅନ୍ନପୂର୍ଣ୍ଣା। ସମସ୍ତଙ୍କୁ ହାତ ଯୋଡ଼ି ଯେତେବେଳେ ନିବେଦନ କଲା, ସମସ୍ତେ ତଳମୁହାଁ ହେଇଗଲେ। କହିଲା, ଏଠି ଆଉ କେହି ପାରିବେନି।
ତାରି ପାଖରେ ସମର୍ପିତ ହେଇଯିବା।
ଯିଏ ରଖିବ ତାରି ପାଖକୁ।
ଗୋଟିଏ ହାତ ଉପରକୁ ଟେକି ଦେଲା, ଉପରେ ଥାଇ ହସିଲେ ଅନ୍ତର୍ଯାମୀ ଭଗବାନ ଲୀଳା ପୁରୁଷ କୃଷ୍ଣ। ଗଲେ, ଇଏ କଣ ରେ? ଆରେ ଇଏ କଣ ରେ? ଆରେ ଇଏ କଣ ସମର୍ପଣ ନା? ଦି ହାତ ଟେକିବାକୁ ପଡିବ।
ସବୁ ଟେକିଲେ ପାଇବୁ।
ଦି ହାତ ଟେକିଦେଲା ଆଜ୍ଞା। ଉପାୟ ଶୂନ୍ୟ ହେଇ ଯେତେବେଳେ ଦି ହାତ ଟେକି ଦେଇଛି, କୁରୁପତି ସଭା ତଳେ
ଦ୍ରୌପଦୀର ଜଣାଣ,
କୁରୁପତି
ସଭା ତଳେ ଦ୍ରୌପଦୀର ଜଣାଣ,
କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲା ଆହେ ନୀଳ ଶୈଳ ପ୍ରବଳ
ବାରଣ, ବାରଣ,
ପ୍ରବଳ
ବାରଣ,
ଭାରତ ନଳିନୀ ନକୁ କଲା ଆହେ ନୀଳ ଶୈଳ। ସମର୍ପଣ ହେଇଗଲା, ଦି ହାତ ଟେକିଲା, କୋଟି ବସ୍ତ୍ର ଆଇଲା। ସେଇ ନ୍ୟାୟରେ ଆଜି ସତ୍ୟଭାମା ସମର୍ପିତ ହେଇଯାଇଛି।
ହେଇଯାଇଛି।
କୃଷ୍ଣ କହିଲେ, ସତ୍ୟଭାମା, ଗୋଟେ କାମ କରିବାକୁ ପଡିବ।
ଆଜ୍ଞା, କାମ?
ଭଲରେ ଭଲରେ ତମେ ଗଲ, ସିଏ ସରସ ଥିଲା, ମନା କଲା ମୋ ସଖା। ଏବେ କଣ କରିବା ପାଇଁ ପଡିବ?
କଣ କରିବା ଉପାୟ?
କାମ ଉଦ୍ଦୀପକ ଚିତ୍ର ସବୁ ଆସନ୍ତା କାଲି ସୁଭଦ୍ରା ଯୋଉ ଘରେ ରହୁଛି, ସେଠି ଅର୍ଜୁନର ରୂପ, ଅର୍ଜୁନ ଯୋଉ ଅତିଥି ଗୃହରେ ରହୁଛି, ସେଠି ସୁଭଦ୍ରା ରୂପ ଖାଲି ନୁହଁ, କାମ ଉଦ୍ରେକ ରୂପ ଗୁଡ଼ିକ ଟଙ୍ଗେଇବା ପାଇଁ ପଡିବ, ଝୁଲେଇବା ପାଇଁ ପଡିବ।
ଘରେ ରହୁଛି, ସେଠି ସୁଭଦ୍ରାର ରୂପ। ଲଙ୍ଗଳା ଚିତ୍ର।
ଆଉ କଣ ନା ବିଭିନ୍ନ ଗୁଣି ଗାରେଡି ମନ୍ତ୍ରତନ୍ତ୍ର କରିବା ପାଇଁ ପଡିବ। ତା ନହେଲେ, ଔଷଧି ନହେଲେ ସିଏ କେବେ ଆସିବନି। ଦେଖନ୍ତୁ ଆଜ୍ଞା, ପ୍ରେମ କେମିତିଆ।
କେମିତିକା ପ୍ରେମ ସିଏ?
ସେ ସମୟର ପ୍ରେମ ଆଉ ଆଜିର ପ୍ରେମ।
ବାବା ପ୍ରେମ କରୁଥିଲେ ଆଉ।
ସେ ପ୍ରେମ ଥିଲା ଶାଶ୍ୱତ, ଚିରନ୍ତନ, ନିତ୍ୟ, ବାସ୍ତବ। ସେ ପ୍ରେମରେ ଥିଲା ଆନ୍ତରିକତା, ମମତା।
ହଁ ହଁ
ସେ ପ୍ରେମ ଆଉ ଇଏ ପ୍ରେମ।
ଏ ପ୍ରେମ।
ଆଜିର ପ୍ରେମ ବିଷୟରେ ଆଜ୍ଞା ଛୋଟିଆ କଥାଟି କହି ଆଗକୁ ଯିବି।
କୁହନ୍ତୁ ସାରେ।
ବହୁତ ଲୋକ ଆଜ୍ଞା ପାଠଶାଠ ପଢି ବଡ଼ ମଣିଷ ହଉଛନ୍ତି, ବଡ଼ ଅଫିସର ହଉଛନ୍ତି, କିଏ କଲେକ୍ଟର, କିଏ ଡକ୍ଟର, ଏସବୁ ହଉଛନ୍ତି।
ଆଜ୍ଞା, ଆଜ୍ଞା। ଇଞ୍ଜିନିୟର।
ହେଲା ବେଳେ ବାପା ମା ଭାରି ଖୁସି ଦେଖାନ୍ତି ଲୋକ, ମୋ ପୁଅ ମେଡିକାଲ ପାଇଗଲା, ମୋ ପୁଅ ଗୋଟେ ଓଏସ୍ ପାଇଗଲା, ଅଫିସର ହବ, ମୋ ପୁଅ ଆଇଏସ୍ ପାଇଲା, ଆଇପିଏସ୍ ପାଇଲା। ହେଲେ ଯେତେବେଳେ ଆଇପିଏସ୍ ପାଇ ବାହାଘର ସରିଯାଏ, ସେ ବୁଢା ବୁଢୀଙ୍କ ଦୁଃଖ ବେଶୀ, ଗୋଟେ ଚାଷୀ ବାପା ମା ଠାରୁ ବେଶୀ ଦୁଃଖ ତାଙ୍କର ଆଜ୍ଞା।
ସେଇ ଅଫିସରଙ୍କ ମା।
କହିଲା, ଗାଁରେ ବଢିଲା, ଗାଁରେ ପଢିଲା, ମାଟ୍ରିକରେ ଭଲ କଲା। ସେଇ ପୁଅ ଦିନେ ଉଚ୍ଚ ଶିକ୍ଷା ପାଇଁ ସହରକୁ ଚାଲିଗଲା। ଅବଶ୍ୟ ସେଠାରେ ପାଠ ସାଠ ପଢି ଶେଷରେ ଚାକିରି କଲା। ସହରୀ ବାବୁଙ୍କ ଝିଅ ସହିତରେ ମଣ୍ଡପରେ ବାହା ହେ। ଚାଷୀ ବାପା ମା ସେ ବାହାଘର ବେଳେ ସେଠି ଉପସ୍ଥିତ ଥିଲେ। ଅଷ୍ଟମଙ୍ଗୁଳାଟା ସରୁଣ ସୁରୁଣୁ ଶୋକନଳ ଜଳିଗଲେ। ଜମିବାଡ଼ି ବିକି ପାଠ ସାଠ ପଢେଇ ଯୋଉ ପୁଅକୁ ମଣିଷ କରିଥିଲା, ସେ ମଣିଷ ବାହାରେ ଦିଲ୍ଲୀରେ, ଇରାନରେ, ଇରାକରେ, ଆମେରିକାରେ, ଜର୍ମାନରେ, ଲଣ୍ଡନରେ। ହ୍ୟାଲୋ ବାପା, ଭଲରେ ଅଛ?
ବାପା, ଅଛ।
କଣ କରିବେ ବୁଢା ବୁଢୀ ଆଜ୍ଞା, ଘର ଜଗିକିରି ବଇଛନ୍ତି।
କତରା ନଗା।
ପରିଣତ ବୟସରେ ନିଜେ ଟିକେ ଦୋକାନ ସଉଦା କରିବା ପାଇଁ ସାମର୍ଥ୍ୟ ହରେଇ ବସୁଛନ୍ତି।
ହରେଇ ବସିଛନ୍ତି।
ହେଲେ ପୁଅ କହୁଛି, ମୁଁ ବାପା ପଇସା ପଠେଇ ଦଉଛି।
ପଠେଇ ଫୋନ ପିଏ।
ଆରେ ପଇସା କଣ ସେବା କରିବ? ବେଇମାନ ଯୁଗ। ପାଠ ସାଠ ଯେତେ ଅଧିକ ପଢିବେ ସେତେ ଭଲ ପାଇବାଟା ବଢିବ ଆଜ୍ଞା। ଚାକିରିଆ ଦେଖି ଭଲ ପାଇ ଇଆଡେ ରହିବେ।
I love you.
ପ୍ରେମ ଗୋଟା ଏମିତି ଜିନିଷ ଆଜ୍ଞା। ତେଣୁ ଆଜି ପ୍ରେମରେ ଦଗ୍ଧୀଭୂତ ହେଇଛି ସୁଭଦ୍ରା।
ସୁଭଦ୍ରା।
ଦିନକୁ ଦିନ କ୍ଷୀଣା ହେଉଛି। ଗୋଟିଏ ଶ୍ଲୋକ ନେବି ଆଜ୍ଞା।
ଆଜ୍ଞା କୁହନ୍ତୁ।
ଗୋଟିଏ ଶ୍ଲୋକ ନେବି, କାହିଁକି ସୁଭଦ୍ରାର ଏଇ ଅବସ୍ଥା। ଲେଖିଲେ, ଚିନ୍ତା ଚିତା ଦ୍ୱୟର ମଧ୍ୟେ ବିନ୍ଦୁ ମାତ୍ରମ ବିଶେଷତଃ। ଚିନ୍ତା ଦହତି ସଜୀବಂ, ଚିତା ଦହତି ନିର୍ଜୀବ। ସୁଭଦ୍ରା ଆଜି ଚିନ୍ତା କରୁଛି ଆଜ୍ଞା। ଚିନ୍ତା ଆଉ ଚିତା, ଚରେ ହର୍ଷେଇକାରେ ଅନୁସ୍ୱାର, ତରେ ଆକାରେ ତା ଚିନ୍ତା, ଆଉ ଚରେ ହର୍ଷେଇକାରେ ତରେ ଆକାରେ ତାହା ଚିତା।
ଚିନ୍ତା। ଚିତା। ଦୁଇଟା।
ଇଏ ଚିନ୍ତା ଚିତା ଦିଟାରେ ଫରକ କେବଳ ଗୋଟେ ଅନୁସ୍ୱାର।
ଗୋଟେ ଶୂନ।
ସେଇ ଅନୁସ୍ୱାର ଯିଏ, ସେ ଆଜି ସଜୀବକୁ ଜାଳୁଛି, ସୁଭଦ୍ରାକୁ ଜାଳୁଛି।
ଜାଳୁଛି।
ଚିନ୍ତା ସଜୀବ ସୁଭଦ୍ରାକୁ ଚିନ୍ତା ଆଜି ଜାଳି ଦଉଛି। କି ଚିନ୍ତାରେ?
ଯେତେ ବାଧା ଅଛି ଏ ସଂସାରରେ, ଯେତେ ବାଧା ବିଘ୍ନ ଅଛି, କାମ ବାଧା, ପ୍ରେମ ବାଧା ସବୁଠାରୁ ବଳିଷ୍ଠ ବାଧା।
Danger, danger.
ସେଇ କାମ ବାଣରେ ଅରବିନ୍ଦ, ଅଶୋକ, ଅଚ୍ୟୁତ, ନୀଳୋତ୍ପଳ, ନବମଲ୍ଲିକା, କନ୍ଦର୍ପର ପଞ୍ଚ ସାୟକ ପଞ୍ଚ ବାଣରେ ଦଗ୍ଧୀଭୂତ ହେଇଛି ସୁଭଦ୍ରା। ଦିନକୁ ଦିନ ଝଡ଼ି ଯାଉଛି, କ୍ଷୀଣ ହେଇଯାଉଛି।
ମାମୁଁ ଦେଖେ।
ବାବୁରେ, ଆଜି ଚିତା ଦହତି ସଜୀବମ ନିର୍ଜୀବମ।
ସଜୀବମ।
ଚିତା ନିଆଁ, ନିଆଁ ଆଜ୍ଞା ସଜୀବ ଗୁଡାକୁ ସବୁ ଜାଳି ଦଉଛି, ସଜୀବ ନିର୍ଜୀବ ସବୁ ଜାଳି ଦବ।
ଜିଅନ୍ତା ମଣିଷକୁ ଜାଳି ଦଉଛି।
ତେଣୁ ସୁଭଦ୍ରା ଆଜି ଚିନ୍ତା ନିମଗ୍ନା, କାନ୍ଦୁଛନ୍ତି। କୃଷ୍ଣଙ୍କର ପ୍ରେରଣାରେ ଆଜି ସୁଭଦ୍ରାଙ୍କ ଘରେ ସବୁ କାମ ଉଦ୍ଦୀପକ ଫଟୋ, ଚିତ୍ର ଫଟୋ ସବୁ ଝୁଲା ହେଇଛି।
ଲଗ୍ନ ଚିତ୍ର ଟଙ୍ଗା ହେଇଛି।
ଅର୍ଜୁନ ଝରକା ଫାଙ୍କରେ ମନ୍ତ୍ର ଧୂଳି ଫିଙ୍ଗା ଯାଉଛି। ବାବୁରେ, ଆଉ ବେଶୀ ବାଟ ଯିବିନି, ଆଉ ଟିକେ ଏ ସାମାଜିକ ଶିକ୍ଷା ବିଷୟରେ ଆଲୋଚନା ଟିକେ କରି ଆଗକୁ ଯିବା।
ଦି ପଦ କଥା ଆଉ।
ବାବୁରେ।
ଆଜ୍ଞା ସାର୍।
କୃଷ୍ଣ ହେଲେ ମାୟା ପୁରୁଷ।
ମାୟା ପୁରୁଷ କୃଷ୍ଣ।
ସାର୍ କହୁଥିଲେ ତ୍ରିଗୁଣ ରଜୁ କରେ ଧରି।
ହଁ, ସାର୍ କହୁଥିଲେ।
ଛୋଟିଆ କଥା କହିବି ଆଜ୍ଞା।
କୁହନ୍ତୁ ସାର୍।
7 ଦିନ କାଳ ସେ କାନି ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନ ମୁଣ୍ଡେଇକି ଟେକିକି ଧଇଲା।
କୃଷ୍ଣ, କୃଷ୍ଣ, କୃଷ୍ଣ।
ଚହଳ ପଡ଼ିଗଲା। କହିଲା, ଯଶୋମତୀ ଲୋ, ତୋ ପୁଅ କିଏ କି ମିଆଁ ଜାଣିଛି?
ଲୋ, ଦେଖନି।
ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଏକାକାର କରି 7 ଦିନ ଇନ୍ଦ୍ର ମୁସଳ ଧାରାରେ ବର୍ଷା ବର୍ଷଣ କରି ଯେତେବେଳେ ଥକି ପଡ଼ିଲା, ସେତେବେଳେ ଯାଇକି ଆମେ ସବୁ ରକ୍ଷା ପାଇକିରି ତ ଆଇଲୁ।
କାନି ଆଙ୍ଗୁଠି ଟେକି। କଲେ।
ଏ ତ ଛୋଟିଆ ପିଲାଟା କାନି ଆଙ୍ଗୁଠିରେ କେମିତି ଧଇଲା?
କାନି
ବହୁତ କାମ।
ମା ଡାକିଲା, କହିଲା ଧନରେ, କହିଲା ମା, ଟିକେ ଇଆଡ଼େ ଆଇଲୁ। ଆରେ ହେ, ତୁ ଛୋଟିଆ ପିଲାଟା କେମିତି କଣ ଏ ପର୍ବତ ଧଇଲୁ?
ଆଙ୍ଗୁଳିରେ।
ଭଗବାନ କୃଷ୍ଣ କହିଲେ, ମାକୁ କ'ଣ କହି ବୁଝେଇବି? ମା ତ ବିଶ୍ୱାସ କରିବନି। ଦେଖନ୍ତୁ, ମା କେବେ ବଡ଼ ଅଫିସର ହବ, ଇଏ ଆମ ବିଚାରକ ନିରଞ୍ଜନ ସାର୍ ଯେତେ ଜ୍ଞାନୀ ହେଲେ ବି ତାଙ୍କ ମା କ'ଣ ତାଙ୍କୁ ଆଉ ଜ୍ଞାନୀ ବୋଲି ଭାବିବ କି? ଏ ନିରଞ୍ଜନ ବାବୁ, ଆରେ ବାପା, ତୁ ଖାଇଲୁଣି? ଯଶୋଦା କହୁଛି କହ, କେମିତି ଉଠେଇ ଧଇଲୁ?
କେମିତି ଟେକିଲୁ?
କୃଷ୍ଣ କହିଲା, ଆରେ କ'ଣ କହିବ ମା?
ମା କଣ କହିବି ମୁଁ ଜାଣିପାରୁନି।
ଉପାୟ ଶୂନ୍ୟ ହେଇ କାନକୁ ରଗଡ଼ିଛି ଯେତେବେଳେ ଯଶୋମତୀ, କହିଲା ମା ଲୋ, ମୁଁ ପରା ଭଗବାନ।
ଭଗବାନ।
କହିଲା ଚୁପ୍, କି ଭଗବାନ ବେ ତୁ?
ଭଗବାନ।
ଭଗବାନ ଐଶ୍ୱର୍ଯ୍ୟ, ବାନ ମାନେ ସମ୍ପନ୍ନ, ଅଣିମା ଲଘିମା ପ୍ରାପ୍ତି ପ୍ରକାଶ ଈଶିତ୍ୱମ ବିଶିତ୍ୱମ ଇତ୍ୟାଦୟାନାମ ଅଷ୍ଟ ଐଶ୍ୱର୍ଯ୍ୟାନାମ ଯହ ଭକତା ଯହ କର୍ତ୍ତା ସ ଭଗବାନ ଭବତି ଅସ୍ମାକମ ଜଗତି ଅସ୍ମାକମ ସଂସାରେ। ତୁ ଭଗବାନ?
ମୁଁ ସେଇଥିରୁ ଜଣେଇଲେ ଭଗବାନ।
କହିଲା ଭାଙ୍ଗି ଯାଉ ଦାନ୍ତ, ନଇଁ ଯାଉ ଅଣ୍ଟା, ମା କହିବ ମୋ କାଲିକା ଛୁଆଟା, ମା କହିବ ମୋ
କାଲିକା ଛୁଆଟା, ମା କହିବ ମୋ କାଲିକା ଛୁଆଟା।
90 ବର୍ଷ 100 ବର୍ଷର ମା ବଇଛି ପେଣ୍ଡାରେ, ପୁଅକୁ ଯଦି 60 70 ଦାନ୍ତ ଗଳି ପଡ଼ିଲାଣି, ଅଣ୍ଟା ବଙ୍କା ହେଇଗଲାଣି, ମା କହ ମୋ କାଲିକା ଛୁଆଟା।
କାଲିକା ଛୁଆ ଇଏ।
ମୋ କାଲି ଛୁଆ।
ଜନ୍ମ ହେଇଛି।
ତେଣୁ ମା ଯଶୋବତୀ ବିଶ୍ୱାସ କରୁନି, କହିଲା କୃଷ୍ଣ ସତ କହ।
ସତ କହ, କେମିତି
କେମିତି ପର୍ବତ ଉଠେଇଲୁ? କହିଲା ମା ଲୋ, ମୁଁ ବା ଭଗବାନ। କହିଲା ମାରିକି ତୋ ଗାଲକୁ ଫଟେଇବି। କହିଲା ଭଗବାନ। କୃଷ୍ଣ କହିଲା ଆଉ କ'ଣ କହିବି? ବାଟ ନ ପାଇ କହିଲେ ମା ଲୋ, ମୁଁ ଛୋଟବେଳେ ନୁହଁ, ମତେ ତୁ ବହୁତ ବହୁତ ଲହୁଣୀ ଦିଉ ଖାଇବା ପାଇଁ।
ଲହୁଣୀ, ଲହୁଣୀ।
ଗୋପପୁରରେ ଯେତେ ଆସି ମୋ ନାଁରେ ସବୁ କେସ୍ ତୋ ପାଖରେ ଅଭିଯୋଗ ରଖନ୍ତି, ସମସ୍ତଙ୍କ ହାଣ୍ଡି ଫୁଟେଇ ମୁଁ ଲହୁଣୀ ଖାଏ।
ଗୋପବାସୀମାନେ।
ପିଲାଦିନେ ଏତେ ଲହୁଣୀ ଖାଇଥିଲି, ସେଇଥିପାଇଁ ମୋ ଦେହରେ ବଳ ହେଇଗଲା ପର୍ବତ। ଯଶୋଦା ମନକୁ ପାଇଗଲା, କହିଲା ଆଲୋ କିଏ କୋଉଠି ଅଛ, ଦୌଡ଼ି ଆସ ଲୋ।
ଏଇ ମୋ ପୁଅ।
ଆଲୋ, କୋଉଠି ଅଛ, ଦୌଡ଼ି ଆସ। ଆଲୋ ମୋ ପୁଅକୁ ଲହୁଣୀ ଦିଅ।
ଲହୁଣୀ ଦିଅ।
ଯେତେ ଲହୁଣୀ ଦବ। ଲହୁଣୀ ଖାଇସାରିବା ପରେ ସେ ସାତ ସାତଟା ଗୋବର୍ଦ୍ଧନକୁ ଟେକି ଧରିବ। ଦେଖନ୍ତୁ ଲୀଳା ପୁରୁଷର ଲୀଳା।
ହାଣ୍ଡିଏ ଖାଇକି ଏତେ ବଳ।
ତେଣୁ ଲୀଳା ସତ୍ୟଭାମା ବୁଝିବା କଷ୍ଟ, ସୁଭଦ୍ରା ବୁଝିବା କଷ୍ଟ, ଅର୍ଜୁନ ବୁଝିବା ବି କଷ୍ଟ। ଆଜି କୃଷ୍ଣ ପ୍ରେରଣା ଦେଇଛନ୍ତି ଉଦ୍ଦୀପକ ଚିତ୍ର ସବୁ କାନ୍ଥରେ ଟଙ୍ଗେଇବା ପାଇଁ। ମନ୍ତ୍ର ଧୂଳି ଝରକା ଫାଙ୍କରେ ଫିଙ୍ଗା ହଉଛି ବାବୁରେ। ଧୀରେ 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 ଅର୍ଜୁନ ତାର ପରିବର୍ତ୍ତନ ହଉଛି। ଆଉ ସେଣିକି ମିଳନ ବିଷୟରେ ଯାହା ରହିଲା, ମୋର ବରେଣ୍ୟ ମହାମାନ୍ୟ ରବିନାରାୟଣ ମିଶ୍ର ସିଏ କହିବେ, କାରଣ ମୁଁ କହିଛି ପଦାରେ ଯିବେ, ମୁଁ ପଦାରେ ଯିବି। ହଁ, ପଦାରେ ଯିବି ବାବୁରେ। ତେଣୁ ଆଜି ନାରୀର ବକ୍ଷୋଜ ଦେଖି ପରାଶର ଆଜି ବିମୋହିତ ହେଇଗଲେ।
ହେଇଥିଲେ।
ସମସ୍ତଙ୍କ ଦେହରେ ସେଇଟା ଅଛି। କବି ଲେଖିଲେ, ବୋଲେ କେକେଡ଼େ ତେଜ ସୀତା ତେଜ ମତେ ଅଛଇ, ତେଜସ୍ୱୀ ମତେ ଅଛଇ ଜଣା। କାମ ବାଣ ଆଗେ ପଡ଼ିଲେ ସର୍ବେ ହୋଇବେ ବଣା। ତେଣୁ ଆଜ୍ଞା, ଶୃଙ୍ଗାର ରସ ଉପରେ ଆଧାରିତ ସୁଭଦ୍ରା ପରିଣୟ କାବ୍ୟ।
ସୁନ୍ଦର।
ସୁନ୍ଦର କାବ୍ୟ। ରସ ହଉଛି ଯେ ବିଭାବ ଅନୁଭାବ ବ୍ୟଭିଚାରୀ ଭାବ ସଂଯୋଗାତ ରସସ୍ୟ ନିଷ୍ପତ୍ତି ଭବତି। ବୀର ବିଭତ୍ସ ହାସ୍ୟ ରୌଦ୍ର ଭୟାନକ ଶୃଙ୍ଗାର କରୁଣ ଅଷ୍ଟୌ ରସାଃ ସ୍ମୃତାଃ। ସୁଭଦ୍ରା ଆଜି କେମିତି ମନ ଦୁଃଖ କରି ବସିଛି?
କେମିତି ବସିଛି?
କହିଲା, ରସ ସର ବେଦ ବୟସୀ ରୁଷିଲା।
ରସ ସର ବେଦ ବୟସୀ ରୁଷିଲା।
ବସି ବସିରେ ଅଭିଷେକ କଲା।
ଅଭିଯୋଗ କଲା ସେ ଅଭିଯୋଗ କଲା।
ପାଞ୍ଚ ଚମ୍ପା ଫୁଲ ବାସର ତାତୁଲ।
ବାସର ତାତରେ ବାସର ତାତୁଲ।
ନୀତି ତିନି ନେତ୍ର ପରେ ଚଢାଇଲା।
ଚଢେ ଚଢାଇଲା ପରେ ଚଢାଇଲା।
ରସ ସର ବେଦ ବୟସୀ। ରସ କେଇଟା ନା ଅଷ୍ଟୌ ରସାଃ ସ୍ମୃତାଃ। ସର ହେଲା କେଇଟା?
ପାଞ୍ଚ।
ପାଞ୍ଚ, କନ୍ଦର ପ୍ରପଞ୍ଚ ବାଣ ରସ ସର। ବେଦ ହେଲା ଚାରି।
ଚାରି।
8 5 13, 4 କେତେ?
17।
16 ପୁରୀ 17।
17।
ଅତିକ୍ରମ ହେଲେ ଜଣେ ବାଳିକା ତା ଦେହରେ ପୂର୍ଣ୍ଣାଙ୍ଗ ଯୌବନ ପ୍ରସ୍ଫୁଟିତ ହୁଏ। ଆଜି ସେଇ ନ୍ୟାୟରେ ସୁଭଦ୍ରା ଆଜି ଯୌବନ ପୀଡ଼ା ସହି ପାରୁନାହାନ୍ତି, କାମ ବାଣର ପୀଡ଼ା ସହି ପାରୁନାହାନ୍ତି। ଅର୍ଜୁନର ସେଇ ରୂପ ଲାବଣ୍ୟରେ ମୁଗ୍ଧ ହେଇଛନ୍ତି। ହୃଦୟ ସିଂହାସନରେ ତାଙ୍କୁ ବସେଇବେ ବୋଲି କାୟ ମନ ବାକ୍ୟରେ ସେ ସ୍ଥିର ନିଶ୍ଚୟ ହେଇଛନ୍ତି।
ଆଜ୍ଞା ଆଜ୍ଞା।
ଆଜି ଉଡ଼ା ଉଡ଼ା ଉଡ଼ାରେ ଚାଷୀ ମୂଲିଆ ତ ଜାତି ପତାକା। ଆଜି ଉଡ଼ା
ଉଡ଼ା ଉଡ଼ା ରେ ଚାଷୀ ମୂଲିଆ ତୋ ଜାତି ପତାକା।
ଆଜି ଉଡ଼ା ଉଡ଼ା
ଉଡ଼ା ରେ ଚାଷୀ ମୂଲିଆ ତୋ ଜାତି ପତାକା।
ରକତ ଦେଇ ଫଳାଉ ତୁହି,
ରକତ ଦେଇ ଫଳାଉ ତୁହି,
ରକତ ଦେଇ ଫଳାଉ ତୁହି,
ରକତ ଦେଇ ଫଳାଉ ତୁହି,
ଫସଲ ନାନା ଜାତିକା। ଆଜି ଉଡ଼ାଅ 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 ରେ। ଆଜି ପତିତ ପାବନ ବାନା ଉଡ଼େ କତ ଦୂରେ।
ଉଡ଼ାଅ ଉଡ଼ାଅ।
ଲୟ ଯାଇ ରହିଲା ମୋ କାଳିଆ ପୟ।
ଆଜି ଉଡ଼ାଅ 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 ରେ ଚାଷୀ ମୂଲିଆ ତୋ ଜାତି ପତାକା।
ପ୍ରତିପକ୍ଷ ଗାୟକଙ୍କୁ ଗଣ୍ଠି ଯେ ରହିବ।
ଆଜି ଉଡ଼ାଅ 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 ରେ ଚାଷୀ ମୂଲିଆ ତୋ ଜାତି ପତାକା।
ଗୋବିନ୍ଦ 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 ତିନି ଥର କୃଷ୍ଣଙ୍କୁ କାହିଁକି କିଏ କହିବ?
ଉଡ଼ାଅ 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 ରେ ଚାଷୀ ମୂଲିଆ ତୋ ଜାତି।
ପ୍ରଥମ ଗୋବିନ୍ଦ ନାମ ଅଟେ କିସ କୁହ।
ଆଜି ଉଡ଼ାଅ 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 ରେ ଚାଷୀ।
ଦ୍ୱିତୀୟ ଗୋବିନ୍ଦ ନାମ ବୁଝାଇ ଯେ କୁହ।
ଆଜି ଉଡ଼ାଅ ଉଡ଼ାଅ ଉଡ଼ାଅ।
ତୃତୀୟ ଗୋବିନ୍ଦରେ ମୋର ଫିଟିବ ସଂଶୟ।
ଉଡ଼ାଅ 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 ରେ ଚାଷୀ ମୂଲିଆ ତୋ ଜାତି ପତାକା।
ରକତ ଦେଇ ଫଳାଉ ତୁହି,
ରକତ ଦେଇ ଫଳାଉ ତୁହି,
ଫସଲ ନାନା ଜାତିକା। ଆଜି ଉଡ଼ାଅ ଉଡ଼ାଅ।
ଦୁଇଟି କଥା, ଗୋଟିଏ ପ୍ରାଣରେ ଅଛି ଆକର୍ଷଣ, ଅର୍ଥାତ୍ ସୁଭଦ୍ରିକା ସମ୍ପୂର୍ଣ୍ଣ ଭାବରେ ଆକର୍ଷିତ ହୋଇଗଲେଣି ଅର୍ଜୁନଙ୍କ ପାଖରେ, ଆଉ ଅର୍ଜୁନଙ୍କ ପାଖରେ ମଧ୍ୟ ସେହିଭଳି ସୁଭଦ୍ରାଙ୍କ ସୌନ୍ଦର୍ଯ୍ୟରେ ବିମୁଗ୍ଧ ଅବସ୍ଥା ଆସିଲାଣି। କିନ୍ତୁ ସଖା ଉତ୍ତର ଦେବେ, ବିନା ସଖାଙ୍କର ଅନୁମତିରେ ଏ କାର୍ଯ୍ୟ ସମ୍ଭବ ହୋଇପାରିବ ନାହିଁ। ଏଭଳି ଗୋଟିଏ ପରିସ୍ଥିତିରେ ଆସି ପହଞ୍ଚିଛନ୍ତି ଏଇ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଥାକରେ ପାଲାରେ। ତେବେ ଆମେ ନିଶ୍ଚିତ ଭାବରେ ଏ ବିଷୟବସ୍ତୁ କିଭଳି ଭାବରେ ପରିଣୟରେ ପରିଣତ ହେବ, ଏଥିରେ କେଉଁମାନେ ସହଯୋଗ କରୁଛନ୍ତି ଆଉ କିଭଳି ଭାବରେ ଏଠି ବଳରାମଙ୍କର କିଛି ଭୂମିକା ଅଛି କି, ମୋତେ ମାଲୁମ ନାହିଁ ସେ ସମ୍ପର୍କରେ। ଆମେ ଦେଖିବା ମଞ୍ଚରେ କିଭଳି ଭାବରେ ବଳରାମଙ୍କର ଭୂମିକା, କିଭଳି ଭାବରେ ସତ୍ୟଭାମାଙ୍କର ଭୂମିକା, ଆଉ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ କରି କରାଇବୁ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଦେଖିବା ପାଲାରେ। ବର୍ତ୍ତମାନ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆପଣଙ୍କୁ ବରଦା ବାବୁ, ଆପଣମାନେ ସୁନ୍ଦର ଭାବରେ ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି, ବଡ଼ ନାଟକୀୟ ଭଙ୍ଗୀରେ ଆପଣ ଅଛନ୍ତି। ତେବେ ଆହ୍ୱାନ କରି ମଞ୍ଚକୁ ଆଗମନ କରିବା ପାଇଁ ଆମର ଯିଏ ହେଉଛନ୍ତି ଗାୟକ ସୁଧାକର ରବି ନାରାୟଣ ମିଶ୍ର ଏବଂ ତାଙ୍କ ସାଥୀମାନଙ୍କୁ ମଞ୍ଚକୁ ଆଗମନ କରିବେ ଏବଂ ପରିଣୟ କରେଇବେ, ଉପସଂହାର ପର୍ଯ୍ୟନ୍ତ କଥାବସ୍ତୁକୁ ନେବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକର। କିରେ ପଦୁ ଗଳୁଛି ମକର। ସର୍ବଶକ୍ତିମାନ କୃଷ୍ଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପୁଣି ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ଯାହାର ନାମରେ ଶ୍ରୀ ମକରନ୍ଦ ଝର୍ଝରିତ ହେଉଛି, ସେଇ ଗୋବିନ୍ଦ ତରୁଛି କିଏ?
ତରୁଛି କିଏ?
ସେ ମକ
ରନ୍ଦ
ହେରେ ତରିଲେ ବ୍ରଜ। ଆଉ ହେରେ ତରିଲେ ବ୍ରଜ। ସେଇ ଭଗବାନ କୃଷ୍ଣ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ, ତିନି ଗୋବିନ୍ଦ କାହିଁକି?
ଏ ତିନିଥର କାହିଁକି ତାକୁ ଉଚ୍ଚାରଣ କରାଗଲା?
ପୁରା ଖୁସିରେ ଉଚ୍ଚାରଣ।
ଏହା ଶ୍ରୀମଦ୍ ଭାଗବତର ପ୍ରଶ୍ନ, ଅତି ସୁନ୍ଦର ପ୍ରଶ୍ନ।
କଣ ପ୍ରଶ୍ନ?
ପ୍ରଥମ ଗୋବିନ୍ଦ।
କିଏ ସେ?
ଇଏ ଭାରତୀୟ ସଂସ୍କୃତିର ମୂଳାଧାର ହେଉଛି ଗୁରୁକୁଳର ଆନନ୍ଦ ବର୍ଦ୍ଧକ ଗୋବିନ୍ଦ।
କିଏ ସେ? ଗୋବିନ୍ଦ ଏକ ଗଲା।
ଗୋରୁ ହେଉଛି ଜଗତର ମାତା, ଗୋରୁ ହେଉଛି ଜଗତର ମାତା, ଯେ ମରଣ ପର୍ଯ୍ୟନ୍ତ ମଣିଷକୁ କ୍ଷୀରଦାନ କରେ। ମା କେବଳ ଜନ୍ମ ସମୟରେ ଦିଏ।
କାମଧେନୁ ସେ।
ଗୋରୁ କୂଳର ବର୍ଦ୍ଧନକାରୀ।
ଯିଏ ସେ ଗୋବିନ୍ଦ।
ଦ୍ୱିତୀୟ ଗୋବିନ୍ଦ ଗୋବର୍ଦ୍ଧନ ଧାରଣକାରୀ। ଗୋବର୍ଦ୍ଧନ ଧାରଣ କଲେ ବାଁ ହାତ କାନିଆଙ୍ଗୁଳିରେ, ଡାହାଣ ହାତରେ କଲେ ନା।
ଡାହାଣ ହାତରେ ପଡ଼ିଲେ ନା? କାରଣ କଣ?
ଇଏ ବାଁ ହାତ କାହିଁକି?
କାରଣ କଣ?
ନା ଶକ୍ତି ସ୍ୱରୂପା ମା ରାଧା କୃଷ୍ଣଙ୍କୁ କହିଥିଲେ, କହିଲେ ତମେ ଏଡେ କାଢୁଆ, ତମେ ଟେକିଦେଲ ଗୋବର୍ଦ୍ଧନକୁ, କେ ଡାହାଣ ହାତରେ ଟେକିଲ ନାହିଁ, ମୁଁ ବାଁ ହାତରେ ଟେକିଲି।
ବେଶ, ମୁଁ ଟେକିଛି, ତମେ ଟେକିନ।
ଶକ୍ତି ସ୍ୱରୂପା।
ସେ ହଉଛନ୍ତି ଗୋବିନ୍ଦ।
ସେ ହେଉଛି ଗୋବିନ୍ଦ।
ଦୁଇ ଗୋବିନ୍ଦ।
ଆଉ ଗୋଟିଏ ଗୋବିନ୍ଦ।
କିଏ କି?
ଆଁ?
ହଁ, ସେ କିଏ କି?
ପ୍ରଥମେ ହେଲା ଗୁରୁ କୂଳର ବର୍ଦ୍ଧନକାରୀ ଆନନ୍ଦ ବର୍ଦ୍ଧକ କୃଷ୍ଣ।
ଯିଏ
ଦ୍ୱିତୀୟ ହେଲା
ଗୋବର୍ଦ୍ଧନ ଧାରଣକାରୀ ଯିଏ ଗୋବିନ୍ଦ।
କଥା ହେଇଛି, ସୁଭଦ୍ରାକୁ ନେଇକି ସତ୍ୟଭାମା ଯିବ, ଚିତ୍ର ଲେଖା ହେଇଛି।
ଚିତ୍ର ଲେଖା ହେଇଛି। ବାବା ବାବା, କୃଷ୍ଣ କହିଛନ୍ତି।
ଦ୍ୱିତୀୟ ଚିତ୍ର ସରିତ ସୁର ସଭାରେ ଯହିଁ ପଞ୍ଚଶର ସଞ୍ଚରି।
ତହିଁ ପଞ୍ଚଶର ସଞ୍ଚରି ରେ ଭୋଳା।
ଯହିଁ
ପଞ୍ଚଶର ସଞ୍ଚରି।
ଆଉ ଶଙ୍କି ଯା କାମେ ଭାନୁଜା ତଟରେ।
ଶଙ୍କି ଯାଏ କାମେ ଭାନୁଜା ତଟରେ।
ଭାନୁଜା ପଦ ଧରେ ହରି ସମ୍ୟ ବର ସମ୍ୟ ବରତା ତାର ସଙ୍ଗେ ଋଷ୍ୟଶୃଙ୍ଗ ବିହରେ। ସୁରସଭାରେ ଉର୍ବଶୀ ହରେ ଧାତା ଯହିଁ ପଞ୍ଚଶର
ସଞ୍ଚରି।
ଉର୍ବଶୀ ନାଚୁଛି, ସ୍ୱର୍ଗର ନର୍ତ୍ତକୀ।
ବେଶ।
ସ୍ୱର୍ଗର ସମସ୍ତ ଦେବତା ମାନେ ନୃତ୍ୟ ଦେଖୁଛନ୍ତି।
33 କୋଟି ଦେବତା ଅଛନ୍ତି।
ଆଉ ଦେଖୁଛନ୍ତି କିଏ? ପିତାମହ ବ୍ରହ୍ମା।
ସିଏ ବି ଦେଖୁଛନ୍ତି।
ବୟୋଜ୍ୟେଷ୍ଠ, ସମ୍ମାନୀୟ, ପ୍ରାଜ୍ଞ, ସିଏ ବି ଦେଖୁଛନ୍ତି।
ମୁରବୀ।
ଦେଖୁଛନ୍ତି।
କନ୍ଦର୍ପ ଯାଇ ପହଞ୍ଚିଗଲେ। କନ୍ଦର୍ପକୁ ବସେ ବୋଲି କେହି କହିଲେ ନା କି
ଉଠୁ ବୋଲି କେହି କହିଲେ?
ମାନେ ସମସ୍ତେ ଦେଖୁଛନ୍ତି, କେହି
ରାଗିଗଲା, ପାଞ୍ଚ ଶରକୁ ମାରିଲା। ଅରବିନ୍ଦମ ସକଂସ ସୁତଂସ ନବମ ନୀଳ ତୁପଳ ପଞ୍ଜ,
କଞ୍ଚ ନବମଲ୍ଲିକା ପଞ୍ଚୟତେ କାମ ଦେବସ୍ଥ ସାୟକା।
ପାଞ୍ଚଟି ସ୍ୱର, ପାଞ୍ଚଟି ସ୍ୱର ମାରିଲା ବ୍ରହ୍ମାଙ୍କୁ।
ହଁ ହଁ, ବେଶ।
ବ୍ରହ୍ମାଙ୍କୁ।
ବ୍ରହ୍ମା ହତବାକ ହେଇଗଲେ, ପାଗଳ ହେଇଗଲେ।
ଏଇ ବୁଢା ଅସଲ ବୁଢା ଯେମିତି।
କାହିଁକି ମାଇଲା?
କାହିଁକି?
କହିଲା ଅନ୍ୟମାନେ ତ ବେଶ୍ୟା ନାଚ ଦେଖୁଛନ୍ତି, ହେଲେ ଏ ବୁଢ଼ାଟା ଇଏ ବି ବେଶ୍ୟା ନାଚରୁ ନୁହଁ ତ।
ବୁଢାଟା କୋଉ ଜାଗାକୁ ମାଇଲା କି କନ୍ଦର୍ପ? ବୁଢା କୋଉ ଜାଗାକୁ?
ଯେତେବେଳେ ପାଞ୍ଚ ସ୍ୱରରେ ଥରିଲେ ବ୍ରହ୍ମା, ଉର୍ବଶୀର ପାଞ୍ଚ ଜାଗାକୁ ଅନେଇଲେ।
ଅନେଇଲେ।
କବେରୀ ତିଳକଂ ଚୈବ ଦର ହାସ୍ୟ କଥାଇ ସ୍ତନ ଲୋଚନ ପଞ୍ଚକେ କାମଦେବ ରହ। ଇଏ ପାଞ୍ଚ ଜାଗାରେ ନାରୀର ପାଞ୍ଚ ଜାଗାକୁ ପୁରୁଷ କାମଦେବର ପାଞ୍ଚ ସ୍ୱରରେ ଆକ୍ରାନ୍ତ ହେଇ ତାକୁ ଲକ୍ଷ୍ୟ କରେ।
ହଁ ହଁ, ବେଶ। ବାଣ ବୁଢା
ତେଣୁ ଏଠି ତ ଆଉ ପାଳି ନାହିଁ।
ନା,
ନାଇଁ ନାଇଁ,
ତାହେଲେ ଯେତେବେଳେ ଜଣେ ପୁରୁଷ ଚାହିଁବ ସ୍ତ୍ରୀର ଏଇ ପାଞ୍ଚ
ଆଗେଇ ନିଅନ୍ତୁ।
ଏଇ ପାଞ୍ଚ ଜାଗାକୁ, ତାହେଲେ ସ୍ତ୍ରୀ କୋଉଠିକି ଚାହିଁବ?
ଜାଗା, ଦରହାସକୁ, ଆଉ କ'ଣ ହବ ନା କେଶକୁ, ଆଉ କ'ଣ ହବ ସ୍ତନକୁ, ଆଉ କ'ଣ ହବ ଲୋଚନକୁ, ତାହେଲେ ପୁରୁଷ କ'ଣ ଆଉ କୋଉ ଜାଗାକୁ ଚାହିଁବନି?
ହଁ, କେଶକୁ, ଲୋଚନକୁ। ନା ନା, ପୁରୁଷ ଚାହୁଁଛି ନାରୀର ଏଇ ଜାଗାକୁ, କିନ୍ତୁ ନାରୀ ପୁରୁଷର କୋଉ ଜାଗାକୁ ଅନେଇ?
ପୁରୁଷ ଚାହୁଁଛି। ଅନୁରାଗ ପୁଣି ଉପୁଜେ ଯେଉଁ କୁସୁମ ବାଣେ,
କୁସୁମ ବାଣେ
ଓଲଟା ଜୋଟିଲେ ସେ ବାଣ ପୁଣି ବିରାଗ
ମନେ।
ରହ। ତେଣୁ ବ୍ରହ୍ମା ଉର୍ବଶୀ ସହିତ ପ୍ରେମ କରିଛନ୍ତି, ଜନ୍ମ ହେଇଛନ୍ତି ମୂର ଏବଂ ଦାରୁଣ, ନୃସିଂହ ପୁରାଣର ଆଦ୍ୟ ଦେବତା।
ହଁ ହଁ, ପ୍ରେମ କଲେ।
ବେଶ ବେଶ।
ହଁ, ଦ୍ୱିତୀୟରେ କାହାକୁ କିଏ ମାଇଲା?
ଦ୍ୱିତୀୟରେ କ'ଣ ହେଇଛି? ଶଙ୍କି ଯାଇ କାମେ
ହଁ, ଭାନୁଜା ତଟରେ,
ଭାନୁଜା ତଟରେ ଭାନୁଜା ପଦ,
ଭାନୁଜା ପଦ ଧରେ ହରି।
ହରି।
ଭାନୁଜା ଯମୁନା, ତେଣେ ରାଧା, ଇଏ ରାଧାଙ୍କର ପାଦକୁ ଜଗଜ୍ଜୀବନ କୃଷ୍ଣ
ଯମୁନା, ଭାନୁଜା, ଭାନୁଜା। ହଁ ହଁ, ଯମୁନା ତଟରେ
କୃଷ୍ଣ
ପ୍ରେମରେ ପାଗଳ ହେଇ ଯମୁନା ତଟରେ ଧରି ପକେଇଲେ।
ପାଦକୁ ଧରିଲେ, ପାଦକୁ କଣ
ଧରିଥିଲେ।
କୀର୍ତ୍ତନ ପ୍ରେମିକ ପ୍ରେମିକା ପାଦକୁ ଧରି ଚାଟୁ ଭିକ୍ଷା କଲା।
ଧରିଲେ? ଆଉ ପାଦକୁ ଧରେ ନା ଆଉ।
ପୁରୁଷ ପୁଅ ସେ।
ଆରେ ସମସ୍ତେ କରନ୍ତି।
ହଁ, ସିଂହ କେମିତି ଯା କର।
ଆଉ ତମେ
ଗୋଟିଏ ପଦ କବି କଳହଂସ ଗୋପାଳ କୃଷ୍ଣ ପଟ୍ଟନାୟକ ଯାକର
ହଁ ହଁ, ଧୀରେ କଣ ଲେଖିଲେ? ରତ ପଦ ପଙ୍କଜ
କିଙ୍କର ଜାକର ପଦ ପଙ୍କଜ କିଙ୍କର
ଯା କର ତ ପଦ ପଙ୍କଜ ରଙ୍କର।
କିରେ ଶଙ୍କର ରିପୁ ନିଶଙ୍କରେ ଦହୁଛି
ଶଙ୍କରରେ
ଅଙ୍କ ପଲଙ୍କ ମଣ୍ଡୁ କିନା ରାସ ରଙ୍ଗୀ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ। ଇଏ ଚିତ୍ର ବି ଲେଖା ହେଇଛି। ଆଉ କ'ଣ ହେଇଛି?
କଣ?
ଶଙ୍କି ଯାଇ କାମେ ଭାନୁଜା ତଟରେ ଭାନୁଜା
ପାଦ ଧରେ ହରି।
ସୌମ୍ୟ ଜରତା ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି।
ଶୃଙ୍ଗ ବିହରି।
ବିହରି।
ପିତୃ ଆଜ୍ଞା ଶିରୋଧାର୍ଯ୍ୟ।
ବେଶ।
ରାମଚନ୍ଦ୍ର ରାଜା ହେଇଥାନ୍ତେ, ବନବାସ ଗଲେ। ସେଇ ଯୁଗରେ ଜରତା ବେଶ୍ୟା ପାଇଁ ଜରତା ବେଶ୍ୟାକୁ ପଠାଇଲେ
ପାଇଁ
କାହିଁକି?
ଋଷ୍ୟ ଶୃଙ୍ଗଙ୍କୁ ଆଣିବେ।
କାରଣ କଣ ଆଣିବାର?
ଋଷ୍ୟ ଶୃଙ୍ଗ ଗଲେ।
ଆପଣଙ୍କର କବି ସମ୍ରାଟ ଭଞ୍ଜ
ହଁ, କାହିଁକି ଆଣିଲେ?
ବୃଷ୍ଟିହୀନ ଦ୍ୱାଦଶ ବରଷ
ବରସ ଚମ୍ପାବତେ।
ବଡ଼ ତାପ ଲଭି ଲୋମ ପାଦ ନର ରହ ଯାଇ ସେ ଆଣିବା ପାଇଁ।
ହଁ ହଁ,
ତା ସହିତ ଆଳାପ କରିଛି, ପ୍ରେମ କରିଛି।
ଜରତା ସହିତ ଋଷ୍ୟଶୃଙ୍ଗ।
ତାକୁ ଆସି ପହଞ୍ଚିଗଲେ ତା ବାପା ବିଭାଣ୍ଡକ।
ପ୍ରେମ ସାଂଘାତିକ ଜିନିଷ।
ସେଇ ପିତା ସେଇ ପୁତ୍ର ବିଭାଣ୍ଡକ ଆସି ସୁତଙ୍କରେ ବସାଏ, ବିଷାଣ ଋଷ୍ୟ ଅଙ୍ଗରୁ ସୁବାସକୁ ବୋଧିତା ତ ଭାସେ ସୁତେ କି ତବେ ବିଭାବରୀ ଚରି ସେନା ସନ୍ତି ତପି। ବାପା କହୁଛନ୍ତି, ବାବୁରେ, ତୁ ଯାଙ୍କୁ ସନ୍ନ୍ୟାସିନୀ କହୁଛୁ, ସେମାନେ ବିଭାବରୀ ଚରି, ଅର୍ଥ ବେଶ୍ୟା।
କଣ? ଆଉ ହଁ, ସିଏ ଆମ ମଠରେ ଅଛି ବା।
ତେଣୁ ତୁ ତାଙ୍କ ସାଙ୍ଗରେ ମିଶିନି, ବ୍ୟବହାର କଲେ ନିଶ୍ଚୟ ଏହାଙ୍କ ବାବୁ ହେବୁ ବହ୍ନି ଯୋଗ ପତଙ୍ଗ।
ମୁଁ
ବାପା ଏ କଥା କହିଦେଲେ, କହିଲେ ବେଶ୍ୟାଙ୍କ ସାଙ୍ଗରେ ପୁଅ ମିଶିନି।
ମିଶିନି ବାବା।
ପୁଅ କିନ୍ତୁ କ'ଣ କଲା? ସେ ତ ଅନ୍ୟ ଗୂଢ଼ ତତ୍ତ୍ୱ, ତାର ସାର ତତ୍ତ୍ୱ ତ ଅଲଗା ଅଛି, କିନ୍ତୁ ମୋଟାମୋଟି ଆମେ ଆକ୍ଷରିକ ଭାବରେ ଦେଖିବା ପାଇଁ ଗଲେ ସେ ବେଶ୍ୟା ସାଙ୍ଗରେ ଋଷ୍ୟଶୃଙ୍ଗ ପଳେଇ ଯାଇଛି।
କଣ ହେଲା? ଅଯୋଧ୍ୟାକୁ
ଇଏ ଚିତ୍ର ଲେଖା ହେଇଛି। ଆଜି ଏଇଭଳି ଚିତ୍ର ଲେଖା ହେଇଛି।
ଦେଖାଯାଇଛି, ଦେଖିଛନ୍ତି ସୁଭଦ୍ରା।
ସୁଭଦ୍ରାଙ୍କୁ ଡାକିଲେ।
କଣ କଲେ ସୁଭଦ୍ରାଙ୍କୁ?
କୃଷ୍ଣ ଡାକିଲେ, ଜଗନ୍ମୋହନ କୃଷ୍ଣ ସୁଭଦ୍ରାଙ୍କୁ ଅତି ସୁନ୍ଦର ଭାବରେ ସଜେଇ ଦେଇ
ବେଶ। ଦେଇ
ଅଞ୍ଜନ ରଞ୍ଜନ ନୟନେ ଦେଲେ ସଜାଇ ଦେଖି ଯୋଗ ଭାଙ୍ଗି ଧାଇବେ ବିଶ୍ୱ ସେ ବ୍ରହ୍ମଚାରୀ। ରହ, ମନ୍ତ୍ର କଳା, ତନ୍ତ୍ର ବିଦ୍ୟା, ଜଗନ୍ମୋହନ ବିଦ୍ୟା ଏବଂ କପାଟ ଫିଟନ ବିଦ୍ୟା, ଇଏ ସମସ୍ତ ସୁଭଦ୍ରାକୁ ଶିଖେଇ ଦେଇ ଯେତେବେଳେ ଅଞ୍ଜନ ଲଗେଇ ଦେଇଛନ୍ତି,
କୁହୁକନ୍ଦନ।
ସୁଭଦ୍ରା ସେ କୁହୁକ ଅଞ୍ଜନରେ ରଞ୍ଜିତ ହେଇ ଯାଉଛି ଅର୍ଜୁନର ଘରୁ।
ହାତରେ ମାରିଦେଲା, କବାଟରେ ଫିଟିଥବ।
ଯାଇ ପହଞ୍ଚିଛି ଅର୍ଜୁନ ଘରରେ। ଅର୍ଜୁନ ଘରର ସୁସଜ୍ଜିତ ଠାଣିକି ଲକ୍ଷ୍ୟ କରିଛି।
ଲକ୍ଷ୍ୟ କରି
ବଢିଆ ହେଇଛି ଆଉ।
କୃଷ୍ଣ କହିଛନ୍ତି, ଭାଇ କହିଛନ୍ତି, ଜଗତ ଜୀବନ ନିଜେ କହିଛନ୍ତି, ଏ କଥା ନିଶ୍ଚିତ ରୂପେ ସମ୍ଭବ।
ସମ୍ଭବ, ସମ୍ଭବ।
ନିଶ୍ଚିତ ରୂପେ ସୁଭଦ୍ରାକୁ ଅର୍ଜୁନ ଗ୍ରହଣ କରିବ, କରିବ, କରିବ।
ଅଲବତ।
ତାହେଲେ ଏଡ଼େ ବଡ଼ ପୁରୁଷର କଥା, ଏଡ଼େ ବଡ଼ ଶକ୍ତିର ବାଣୀ, ଏଡ଼େ ବଡ଼ ପ୍ରାଜ୍ଞ ପୁରୁଷର ବାକ୍ପଟୁତା, ବାକ୍ଚାତୁର୍ଯ୍ୟତା, ଇଏ କ'ଣ ବ୍ୟର୍ଥ ହେଇପାରେ ନା? ତାହେଲେ ସୁଭଦ୍ରା ପହଞ୍ଚିଛି।
ପହଞ୍ଚିଛନ୍ତି।
ସାରଙ୍କର କହିବା କଥା
କଣ?
କି ପରିଣୟ ହବ, ନିଶ୍ଚୟ କରିବା।
ହଁ, ପରିଣୟଟା
ଏବଂ ଆମର ଅପରେଟର ଭାଇଙ୍କର କହିବା କଥା, ହଁ, ବାହାଘର କରିବେ, ଆଉ ସବୁ ଯାକ ସେଡ଼ିକି ଯାଉ।
ବାହାଘର ହବ।
ତେଣୁ ଅର୍ଜୁନ ଆସି ପହଞ୍ଚିଛି, ସୁଭଦ୍ରାକୁ ଦେଖୁଛି।
ଦେଖିକି କଣ ଭାବୁଛି?
ଦେଖିଲା ଆଗେ ଚିତ୍ରପଟ।
ଆରେ
ଆସି ପହଞ୍ଚିଛି କିଏ ନା ଆପଣଙ୍କର ଅର୍ଜୁନ। ଚିତ୍ରକୁ ଦେଖିଛି, ଆକର୍ଷିତ ହେଇଯାଇଛି।
ହେଇଯାଇଛି।
ଚନ୍ଦ୍ରା ନନେ ଆଜ କି ଗୁମାନ ଚନ୍ଦ୍ରା
ନନା ଚନ୍ଦ୍ରା ନନା ଚନ୍ଦ୍ରା ନନା
ଆଜ
ମାନରେ ଚନ୍ଦ୍ରା ରମଣୀ ଗଣ ରାଣ ତୁ ସିନା ମୋର ପ୍ରାଣ, ରମଣୀ ଗଣ ରାଣ।
ଅଙ୍ଗଳିତଂ ଫଳିତଂ ମୁଣ୍ଡಂ ମନ୍ତଂ ବିହୀନମ ଜାତಂ ତୁନ୍ନ କରନ୍ତ କମ୍ପିତଂ ଶୋଭିତଂ ଦଣ୍ଡ ତଦପି ନମୁଞ୍ଚଂ ତସ୍ୟା ଭାଣ୍ଡಂ।
ସିନା ମୋର ପ୍ରାଣ, ରମଣୀ ଗଣ ରାଣ ତୁ ସିନା ମୋର ପ୍ରାଣ, ରମଣୀ ଗଣ ରାଣ।
ମା କୁରୁ ଧନ ଜନ ଯୌବନ ଗର୍ଭ କାଳ ନିମିଷତ ଗ୍ରାସତି ସର୍ବ ମାୟାମୟ ମିଦଂ ଅଖିଳଂ ହିତ୍ୱା ବ୍ରହ୍ମ ତୁମି ଶାଶୁ ବିଜିତ୍ୱା।
ସିନା ମୋର ପ୍ରାଣ, ରମଣୀ ଗଣ ରାଣ ତୁ ସିନା ମୋର ପ୍ରାଣ, ରମଣୀ ଗଣ ରାଣ।
ରାଣ ଅଛି କି ରାଖିବ ଦାରୁଣ ସ୍ୱର ରାଣ ନିଶ୍ଚୟ ବାଣ ଗଣରେ ନିଶ୍ଚୟ ନେବ କିଏ ପରାଣ। ଚନ୍ଦ୍ରାନନା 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 ଆଜ କି। ମାନନୀୟ ସଜ୍ଜନ ମଣ୍ଡଳୀ, ପୁରୁଷ
5 ମିନିଟ୍ ଅଛି, ସରିଲାଣି। ବିବାହ
ଯେତେ ଟାଣୁଆ ହଉ, ପୁରୁଷ ଯେତେ ଧୈର୍ଯ୍ୟଶାଳୀ ହଉ, କିନ୍ତୁ ନାରୀର ରୂପ ନାରୀର ସୌନ୍ଦର୍ଯ୍ୟକୁ ଦେଖି
ଦେଖି,
ଦେଖିଲା ମାତ୍ରେ
ନିଜର ସମସ୍ତ ଧୈର୍ଯ୍ୟ ଚଳିଯାଏ। ଅର୍ଜୁନର ସୁଭଦ୍ରାର ମିଳନ ହେଉଛି।
ହଁ, କେମିତି?
ଜାଣି ଏ ବାରତା ଜଗତର ପିତା ବଳଦେବ କ୍ରୋଧୀ ହେଲେ। ଦୁର୍ଯ୍ୟୋଧନ ସୁତ ସହିତ ତାହାର ବିବାହ କରିବା ଭଲେ। ର ଏଇ କଥାକୁ ଲକ୍ଷ୍ୟ କରି ବଳଦେବ କ୍ରୋଧରେ ଜର୍ଜରିତ ହେଇ ବାହାରି ଆସୁଛନ୍ତି। କୃଷ୍ଣଙ୍କୁ ଡାକିଲେ, କହ୍ନେଇ, ଏ ଦୁର୍ବିପାକ ମୁହୂର୍ତ୍ତରେ
ଆଜ୍ଞା,
ଏ ସବୁ ତୋରି,
ତମେ ମୋ ସାଙ୍ଗରେ ଯିବ। ଆମର ଭଉଣୀ ସହିତ ଯେ ଦୁର୍ବ୍ୟବହାର କରିଛି, ଆମେ ତାର ସର୍ବନାଶ
ଉପଯୁକ୍ତ ଶାସ୍ତି ଦବା।
ତମେ ଆଗେ ଚାଲ, ମୁଁ ତମ ପଛରେ ଚାଲିବି, ଦେଖିବା କଣ ହଉଛି ସେଠି।
କୃଷ୍ଣ କହିଲେ।
ହଁ, ଚାଲ।
ଏଇ ସମୟରେ ସୁଭଦ୍ରା ଅର୍ଜୁନ ରଥରେ ବସିଛନ୍ତି।
କଣ କଲେ?
ସୁଭଦ୍ରା ଯେତେବେଳେ ଅର୍ଜୁନ ରଥରେ ସାରଥୀ, ବଳଦେବ ଦେଖିବା ମାନେ ସ୍ତମ୍ଭୀଭୂତ ହେଇଛନ୍ତି।
ନନା, କଣ ଦେଖୁଛନ୍ତି ଆପଣ?
ଆରେ
ତେଣୁ ସୁଭଦ୍ରାର ପରିଣୟ ଅର୍ଜୁନ ସହିତ କରାଯାଇଛି। ଯେହେତୁ ଭଉଣୀ ଭଲ ପାଇଛି, ଅର୍ଜୁନ ତ ଭଲ ପାଇନଥିଲା ଆଗେ। ଭଉଣୀ ଯେତେବେଳେ ଅର୍ଜୁନକୁ ସ୍ୱାମୀ ରୂପେ ବାଛିଛି, ତାହେଲେ ଅର୍ଜୁନର ଦୋଷ କଣ?
ନା, ସୁଭଦ୍ରା ହରଣ କରିକି ନଉଛି।
ଆଜ୍ଞା, ତେଣେ ହୋଇଛି ମିଳନ ସୁଭଦ୍ରା ଅର୍ଜୁନ ସହିତରେ ପୁଣ ଜାଣ। ହୁଳହୁଳି କର ତାଳିରେ ଉଛୁଳି ପଡୁଅଛି ପୁର ପୁଣ। ରାଜବାଟିକା ତ ଉଛୁଳି ପଡୁଛି ଆନନ୍ଦ ଉଲ୍ଲାସ ହୋଇ। ଅର୍ଜୁନ ସୁଭଦ୍ରା ମହାମିଳନ ତ ମଞ୍ଚରେ ଯାଇଛି ହୋଇ। ଅର୍ଜୁନର ସୁଭଦ୍ରାର ମିଳନ ହେଇଛି, ହୁଳହୁଳି ପଡୁଛି, କରତାଳି ଶୁଭୁଛି, ଶଙ୍ଖ ଧ୍ୱନି ଶୁଭୁଛି, ଢୋଲ ମର୍ଦଳ ବାଜୁଛି, ଆନନ୍ଦ ଉଲ୍ଲାସରେ ନାଚି ଉଠୁଛି ରାଜଉଆସ, ନାଚି ଉଠୁଛନ୍ତି ଭଗବାନ କୃଷ୍ଣ। ସମସ୍ତେ ଆନନ୍ଦ ହେଇଛନ୍ତି। ବହୁ ଚାଲି ନ ଜାଣଇଲ, ବହୁ ଚାଲି ନ ଜାଣଇ, ସେ ତ ପାଦ କରୁଥାଏ ବଙ୍କା, ସେ ତ ପାଦ କରୁଥାଏ ବଙ୍କା। ଯେଉଁଦିନ ବହୁ ସଖୀ ଚାଲିବ, ଯେଉଁଦିନ ସଖୀ
ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ସୁଭଦ୍ରା ପରିଣୟ। ତେବେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଅର୍ପଣ କରୁଛି। ତେବେ ଆମେ ନିଶ୍ଚିତ ଭାବରେ ପ୍ରତୀକ୍ଷା କରିବା କିଏ ଏଇ ମଞ୍ଚରେ ପୁଣି ଆସିବେ, କେଉଁ ଗାୟକ ଆଉ କେଉଁ ଗାୟିକା କେଉଁ ବିଷୟ ନେଇକରି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।
ଦୀନ ଜନ ତାରଣ ଶରଣ ରକ୍ଷଣ ମହାବାହୁ ହରି ବୋଲ ଦିଅ, ଭାରତରୁ ଦୁଃଖ ଦୂର।